ଆଜି ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଠଟି କରିବା। ପାଠ 1, ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ରେଖାଖଣ୍ଡ କ'ଣ ଏବଂ ଏହାର ଦୈର୍ଘ୍ୟ କିପରି ମପାଯାଏ ଦେଖିବା। ଆମେ ବିଭିନ୍ନ ପ୍ରକାର ରେଖାଖଣ୍ଡ ଆଖପାଖରେ ଦେଖିବାକୁ ପାଉ, ଯେପରି ସ୍କେଲର ଧାର ଏବଂ ଖାତାର ଧାର ଏବଂ କାନ୍ଥର ଧାର ମଧ୍ୟ ଆମେ ଦେଖିବାକୁ ପାଉ। ଇଟାର ଧାରରେ ରେଖାଖଣ୍ଡ ଦେଖିବାକୁ ପାଇଥାଉ। ରେଖାଖଣ୍ଡଟି ଟାଣିବା। ନାଁ ଦେବା କ ଓ ଖ। ଏଥିରେ ଦୁଇଟି ବିନ୍ଦୁ ରହିଥାଏ। ଗୋଟିଏ ହେଲା ଆଦ୍ୟ ବିନ୍ଦୁ, ଯେଉଁଠାରେ ରେଖାଖଣ୍ଡଟି ଆରମ୍ଭ ହୋଇଥାଏ। ଅନ୍ୟଟି ହେଲା ପ୍ରାନ୍ତ ବିନ୍ଦୁ, ଯେଉଁଠାରେ ରେଖାଖଣ୍ଡଟି ଶେଷ ହୋଇଥାଏ। ଲେଖିବା, ରେଖାଖଣ୍ଡଟିର ନାମ ହେଉଛି କ ଖ ରେଖାଖଣ୍ଡ। ଏବଂ ଏହାର ଆଦ୍ୟ ବିନ୍ଦୁର ନାମ ହେଉଛି କ। ପ୍ରାନ୍ତ ବିନ୍ଦୁର ନାମ ହେଉଛି ଖ। ତେବେ ଏହି ରେଖାଖଣ୍ଡର ଦୈର୍ଘ୍ୟ କେତେ ଥିଲା ମାପିବା। ଏହାର ଦୈର୍ଘ୍ୟ ହେଉଛି 15 ସେଣ୍ଟିମିଟର। ତେବେ ରେଖାଖଣ୍ଡର ଦୈର୍ଘ୍ୟ କାହାକୁ କୁହାଯାଏ ଦେଖିବା। ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁକୁ ନେଇ ଯେଉଁ ଦୂରତା ରହିଥାଏ, ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ରହିଛି ତାହାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ଆଦ୍ୟ ବିନ୍ଦୁ ଓ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ରହିଛି ତାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ, ଯାହାକୁ ଆମେ ସ୍କେଲ ଦ୍ୱାରା ମାପିପାରୁ। ଦେଖିବା ରେଖାଖଣ୍ଡ କିପରି ମପାଯାଏ। ଚାରୋଟି ବିନ୍ଦୁ ଦିଆଯାଇଛି, କ ଖ ଗ ଘ, କ କୁ ଖ ସଂଯୋଗ କରିବା ରେଖା ଦ୍ୱାରା। କେତେ ସେଣ୍ଟିମିଟର ହେଉଛି ଦେଖିବା। 5 ସେଣ୍ଟିମିଟର। କ ଖ ରେଖାଖଣ୍ଡ 5 ସେଣ୍ଟିମିଟର। ଖ ଗ ଏବେ ସଂଯୋଗ କରିବା, ଖ ବିନ୍ଦୁ ଠାରୁ ଗ ବିନ୍ଦୁ ପର୍ଯ୍ୟନ୍ତ। ଖ ଗ ଇକ୍ୱାଲ୍ ଟୁ 6 ସେଣ୍ଟିମିଟର। ସେପରି ଗ ଘ କେତେ ହେଉଛି ଦେଖିବା, 7 ସେଣ୍ଟିମିଟର। ଗ ଘ ରେଖାଖଣ୍ଡର ଦୈର୍ଘ୍ୟ ଇକ୍ୱାଲ୍ ଟୁ 7 ସେଣ୍ଟିମିଟର। ତେବେ ନିର୍ଦ୍ଦିଷ୍ଟ ରେଖାଖଣ୍ଡର ଅଙ୍କନ ଆମକୁ ଆଗରୁ ସେଣ୍ଟିମିଟର ଦିଆଯାଇଥିବ, କେତେ ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିବାର ଅଛି। କିପରି ଅଙ୍କନ କରିବା? ପ୍ରଥମେ କ ବିନ୍ଦୁ ନେବା, ସେଠାରୁ ସ୍କେଲ ରଖି 4 ସେଣ୍ଟିମିଟର ଯେତେ ଦୈର୍ଘ୍ୟ ଦେଇଛି ସେତିକି ପର୍ଯ୍ୟନ୍ତ ରେଖାଖଣ୍ଡଟିଏ ଟାଣିବା। ଅନ୍ୟ ଏକ ବିନ୍ଦୁ ଦେବା। ଏବେ ଦୁଇଟି ବିନ୍ଦୁକୁ ଯୋଗ କରିବା। ଖ ନାମ ଦେବା, କ ଖ ରେଖାଖଣ୍ଡର ଦୈର୍ଘ୍ୟ ଇକ୍ୱାଲ୍ ଟୁ 4 ସେଣ୍ଟିମିଟର। ତେବେ ଆମମାନଙ୍କର ଇଂରାଜୀ ନାମରେ ରେଖାଖଣ୍ଡ ରହିଛି। ଦେଖିବା କେଉଁ କେଉଁ ଅକ୍ଷର ରହିଛି। A, E, F, H, I, K, L, M, N, T, V, W, X, Y ଏବଂ ଜେଡ୍। ମୋର ଇଂରାଜୀ ନାମରେ ସମସ୍ତ ଅକ୍ଷରରେ ରେଖାଖଣ୍ଡ ରହିଛି। ଦେଖିବା ଅନ୍ୟ କାହାର ଇଂରାଜୀ ନାମରେ ରେଖାଖଣ୍ଡ ରହିଛି, କୁହ। ଅଭ୍ୟାସଟି ପରେ କରିବା।